Hello everyone, welcome to my mini vlog. ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କୁଆଡ଼େ ଯିବା ପାଇଁ ରେଡି ହେଉଛି, ତାହେଲେ ମୋ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ସବୁ ଜାଣିପାରିବେ। ହଁ ସାଙ୍ଗମାନେ, ମୁଁ ଆଜି ଯାଉଛି ଜଟଣୀ ରୋଡରେ ଥିବା ହରିରାଜପୁର ଗାଁର ଦୋଳ ମେଳନ ଦେଖିବା ପାଇଁ। ହରିହରଙ୍କୁ ଫଗୁ ପକେଇବାର ଆଜି ହିଁ ଲାଷ୍ଟ ଦିନ, ସେଥିପାଇଁ ମୁଁ ଭାବିଲି ମୁଁ ବି ଯାଇକି ଫଗୁ ପକେଇକି ସେ ଦୋଳ ମେଳନ ଦେଖିକି ଆସିବି। ଏଇଟା ଥିଲା ମୋର ଆଉଟଫିଟ୍, ମୁଁ ଚାଲିଲି। ତ ମୁଁ ଏଇଠି ଫଟାଫଟ ରେଡି ହେଇକି ଆସି ପହଞ୍ଚିଗଲି ହରିରାଜପୁରରେ। ବିଶ୍ୱାସ କରିବେନି ସାଙ୍ଗମାନେ, କଣ ଆଉ କହିବି, ଏଠି ପହଞ୍ଚୁ ପହଞ୍ଚୁ ଏତେ ଭିଡ଼ ଯେ ତା ଭିତରେ ପାଦ ପକେଇବାକୁ ବି ଜାଗା ନଥିଲା। ଆଉ ଯୋଉମାନେ ଫଗୁ ପକଉଛନ୍ତି, ସେମାନଙ୍କ ଅବସ୍ଥା ଆପଣ ଟିକେ ଦେଖିଦିଅନ୍ତୁ। ଫଗୁ ପକେଇ ପୁରା କିଏ ନାଲି, କିଏ ନେଳି, କିଏ ହଳଦିଆ, କିଏ କୋଉ ଟାଇପର ରଙ୍ଗ ବେରଙ୍ଗ ହେଇଛନ୍ତି, ମାନେ ହିସାବ ନାହିଁ। ତାପରେ ମୁଁ ମୋ ଜଗାକୁ ଏଇଠି ଫଗୁ ଦେଇକି ଚାଲିଲି ମୋ ରୁମକୁ। ଫେରିଲା ବେଳକୁ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ବୋହୁରାଣୀ ମାନେ ବସିଛନ୍ତି। ଆଉ ଗୋଟେ ଜିନିଷ ଉପରେ ବି ମୋର ନଜର ପଡିଯାଇଥିଲା। ଆକ୍ଚୁଆଲି ଏ ଭାଇ ଜଣଙ୍କ ପରିବା ଯୋଉଥିରେ କାଟନ୍ତି, ସେଇଟା ବିକ୍ରି କରିବାକୁ ଯାଇକି ଏତେ ପରିବା କାଟିକି କରିଦେଇଛନ୍ତି। ମାନେ ଏଠି ସବୁ ପରିବା ଆଭେଲେବୁଲ, ଭେଣ୍ଡି, କଲରା, କାକୁଡି, ଗାଜର, ଆଳୁ ସବୁ ଆଭେଲେବୁଲ। ଯଦି ଯାହାର ଦରକାର, ଏଇଠୁ ନେଇକି ରୋଷେଇ କରି ଖାଇକି ଶୋଇବେ ଆଉ।